ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଯାହାକି OSSSC ଯେଉଁ MPSW ଯେଉଁ 2753 ପୋଷ୍ଟ ଥିଲା, ଆପଣଙ୍କର ଡିସେମ୍ବର 3 ତାରିଖରେ ଏକ୍ଜାମ୍ ହେବାକୁ ଅଛି, ଯାହାକି OSSSC ତରଫରୁ ଆଡ଼ମିଟ୍ କାର୍ଡ଼ ଏ ପର୍ଯ୍ୟନ୍ତ ରିଲିଜ୍ ହେଇନି। ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ରହିବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଦେଖନ୍ତୁ, ଆପଣମାନେ ଥମ୍ବନେଲ୍ ଦେଖି ମଧ୍ୟ ଜାଣିପାରୁଥିବେ। ସର୍ବପ୍ରଥମେ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆସନ୍ତୁ, ଡେରି ନକରି ଅପଡେଟ୍ କ'ଣ ରହୁଛି ଦେଖିନେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି OSSSC MPSW ଯେଉଁ ଆଡ଼ମିଟ୍ କାର୍ଡ଼ 2023। ତ ଏକ୍ଜାମ୍ ଡେଟ୍ ଏବଂ ତା ସହିତ ଆପଣମାନେ ପ୍ୟାଟର୍ନ ମଧ୍ୟ ଜାଣିଥିବେ, ଯାହାକି OSSSC gov.inର ୱେବସାଇଟ୍ରେ ଆପଣ ଭିଜିଟ୍ କଲେ ଜାଣିପାରିବେ। ତ ଦେଖନ୍ତୁ, ଯାହାକି ମୁଁ ଆପଣମାନଙ୍କୁ ଯାହାକି ଆଡ଼ମିଟ୍ କାର୍ଡ଼ର ଯେଉଁ ରିଲିଜ୍ ହେବାରୁ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଷ୍ଟେଟ୍ ଓଡ଼ିଶା, ଯାହାକି OSSSC Odisha Sub Ordinary Staff Selection ଆପଣମାନେ ଦେଖିପାରୁଥିବେ। ଯାହାକି ପୋଷ୍ଟ ନେମ୍ ଦେଖନ୍ତୁ, MPSW ଯେଉଁ ଫିମେଲ୍ ରହିଲେ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁ ଫିମେଲ୍, 2753 ପୋଷ୍ଟ ଯାହାକି ଭ୍ୟାକେନ୍ସି ଅଛି ଆପଣଙ୍କର। ଆପ୍ଲିକେସନ୍ ଫର୍ମ ଡେଟ୍ ଦେଖିପାରୁଥିବେ, ଯାହାକି 11ରୁ 11 ଟୁ 23 ଅକ୍ଟୋବର 2023। ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍ ଦେଖନ୍ତୁ, ଯାହାକି ମିଡ଼୍ ନଭେମ୍ବର 2023 ଆଣ୍ଟିସିପେଟେଡ଼୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମିଡ଼୍ ନଭେମ୍ବର। ତ ମିଡ଼୍ ନଭେମ୍ବର ହେଉଛି କ'ଣ? ଆପଣଙ୍କର ନଭେମ୍ବର ମଝି, ଯେଉଁଟାକି ମିଡ଼୍ ନଭେମ୍ବର କହୁଛନ୍ତି। ତ ବର୍ତ୍ତମାନ ସେ କହିଥିଲା କ'ଣ, ଏକ୍ଜାମ୍ ଡେଟ୍ ଆପଣଙ୍କର ନା ଡିସେମ୍ବର 3 ତାରିଖରେ ହେବାକୁ ଯାଉଛି। ତ ବର୍ତ୍ତମାନ ଆପଣ ଧରି ନିଅନ୍ତୁ, 21 ବା 22 ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେ ରିଲିଜ୍ କରିଦେବ। କାରଣ ଏକ୍ଜାମ୍ ଥିବ 10 ଦିନ ପୂର୍ବରୁ ସେ କହିଥିଲେ କି OSSSC ୱେବସାଇଟ୍ରେ ଆପଣଙ୍କୁ ରିଲିଜ୍ କରିବା ପାଇଁ ଆଡ଼ମିଟ୍ କାର୍ଡ଼। ତ ଆପଣମାନେ ଜମାରୁ ବି ଟେନସନ୍ ହେବା କିଛି ଦରକାର ନାହିଁ, ଆପଣ ଅତି ଶୀଘ୍ର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହେବ। ଦେଖନ୍ତୁ, ଯାହାକି to be released admit card release status। ତ ଡାଉନଲୋଡ଼ ଲିଙ୍କ୍ ବି ଆପଣମାନଙ୍କୁ ଆଭେଲେବୁଲ୍ ସୋନ୍ ଅଛି। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ରିଟର୍ନ ଯାହାକି ଏକ୍ଜାମିନେସନ୍ ରହିବ। ତ ଆପଣମାନେ ଅଧିକ ଜାଣିବା ପାଇଁ OSSSC.gov.inକୁ ଭିଜିଟ୍ କରିପାରିବେ। ଯଦି କିଛି ମନରେ ଯଦି କ୍ୱାରି ଥାଏ ବା ଆପଣମାନେ ଡାଇରେକ୍ଟ ମୋତେ DM କରିପାରିବେ, ମୁଁ ଆପଣଙ୍କର ଆନ୍ସର୍ ନିଶ୍ଚୟ ଦେବି। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। କିଛି ବି କ୍ୱାରି ଥିଲେ ଡାଇରେକ୍ଟ DM କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।